ଛାଡ଼ି ଚାଲି ଯାଇପାରିବ ନାହିଁ ବଡ଼ ପଣ୍ଡେ। ତୁମେ ମତେ ଛାଡ଼ି ଚାଲି ଯାଇପାରିବ ନାହିଁ। ତୁମ ବିହୁନେ ମୋ ଏ ସମଗ୍ର ସଂସାରର ମାନେ କିଛି ନାହିଁ ବଡ଼ ପଣ୍ଡେ। ଉଠ। ଆରେ, ତୁମେ କିପରି ବୁଝିବ ତୁମ ଦୁଃଖରେ ମୁଁ କେତେ ଯେ ଦୁଃଖୀ। ଟିକେ ମୋ କଥା ମାନି ଉଠ ବଡ଼ ପଣ୍ଡେ, ଉଠ। ମୋ ଡାକ କଣ ତୁମକୁ ଶୁଭୁନି ବଡ଼ ପଣ୍ଡେ? ଶୁଭୁନି ମୋ ଡାକ? ବଡ଼ ପଣ୍ଡେ, ଉଠ, ଉଠ ବଡ଼ ପଣ୍ଡେ, ଉଠ।
ଚାଲିଯା କହୁଛି, ଚାଲିଯା କହୁଛି। ତୁ ସତ କହ, ତୁ ସେଇ ବିଦେଶୀ ମଣିଷ ନା? ବହୁରୂପୀ ଏଣ୍ଡୁଅ ରଙ୍ଗ ବଦଳାଇଲା ପରି ପୁଣି ରଙ୍ଗ ବଦଳାଇ ଚାଲି ଆସିଛୁ ମତେ ମାଡ଼ ମାରିବା ପାଇଁ। ଆୟ, ଚାଲିଯା କହୁଛି। ମୋ ଜଗନ୍ନାଥକୁ ମୁଁ ଦେଇପାରିବିନି। ଆରେ ଚାଲିଯା କହୁଛି, ଆରେ ଚାଲିଯା କହୁଛି।
ବିଦେଶୀ ମଣିଷ? ଆଉ ମୁଁ କଣ ହୋଇପାରେ ସେ ଦୁଷ୍ଟ ବିଦେଶୀ ମଣିଷ? ମତେ ବିଶ୍ୱାସ କରନ୍ତୁ ବଡ଼ ପଣ୍ଡେ, ନୁହେଁ ମୁଁ ଦୁଷ୍ଟ ବିଦେଶୀ ମଣିଷ। ଆରେ, ମୁଁ ତ ହେଉଛି ଏଇ ଶ୍ରୀକ୍ଷେତ୍ର ମାଟିର ଜଣେ ସାମାନ୍ୟ ଗଉଡ଼ ଘରର ପୁଅ, ଆଉ ନାମ ମୋର କହ୍ନେଇ ଦାସ। ଆଉ ଜାତି ବ୍ୟବସାୟ ମୋର ଗାଈ ଚରେଇବା ମୋର କାମ। ମତେ ବିଶ୍ୱାସ କର। ଏଇ ଦେଖୁନାହାନ୍ତି, ମୁଁ କଣ ହୋଇପାରେ ଦୁଷ୍ଟ ବିଦେଶୀ ମଣିଷ? ଗାଈ ଚରେଇବା ପାଇଁ ଆସିଥିଲି, ଆଉ ହଠାତ୍ ହଠାତ୍ ତୁମର ଏ ରୂପକୁ ଦେଖି ଧାଇଁ ଆସିଲି ତୁମରି ନିକଟେ। କଣ ହୋଇଛି, କଣ ହୋଇଛି ତୁମର? ମତେ ପାରିବ କି କହି?
ଏ ବାବୁ, ଯାହା ଜୀବନରେ ଅନେକ ଦୁଃଖ, ସିଏ କୋଉଠୁ ସୁଖ ସାଉଁଟି ଆଣିବ ବାବୁ? ଆଉ ସେ ଦୁଃଖୀ ମଣିଷଟା ଏ ବୁଢା ସୁଧୀର ପଣ୍ଡା ବାବୁ।
ତାମାନେ ତୁମେ ଜଗନ୍ନାଥଙ୍କ ପାଇଁ ଅଭଡ଼ା ଅନ୍ନ ରୋଷେଇ କରୁଥିବା ତୁମେ ସେଇ ସୁଧୀର ପଣ୍ଡା ନା?
ଆଜକୁ 10 ଦିନ ହେଲା ଜଗା ପାଇଁ ମୁଁ ଅବଢ଼ା ରୋଷେଇ କରିପାରିନି। ଜଗା ଉପାସ ଅଛି, ଆଉ ଜଗା ପାଇଁ ଏ ବୁଢାଟା ବି କିଛି ଖାଇନି ବାବୁ। ସତ କହୁଛି, ଜଗା ପାଇଁ ଆଉ ମୋ ପାଇଁ ପେଟ ପୋଡ଼ି ଯାଉଥିଲା ତ, ସେଇଥିପାଇଁ ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିଥିଲି।
ଆଉ ତାପରେ?
ସବୁ ଭିକ ଗୁଡାକ ସେ ରାକ୍ଷସମାନେ ଛଡ଼େଇ ନେଇଗଲେ। ଆଉ ଆଉ ଦେଖୁନା, ଭିକ ଗୁଡା ଛଡ଼େଇ ନେଇ ଦେଖ ବାବୁ, ମତେ ନା କେତେ କେତେ ମାଡ଼ ମାରିଛନ୍ତି।
କେଉଁ ରାକ୍ଷସମାନେ? ପଣ୍ଡେ! ହେଲେ ଏଥିପାଇଁ ତୁମେ ଚିନ୍ତା କରିବା ଆବଶ୍ୟକ ନାହିଁ ବଡ଼ ପଣ୍ଡେ। ଦେଖିବ, ତୁମ ପ୍ରଭୁ ଜଗନ୍ନାଥ ନିଶ୍ଚୟ ନିଶ୍ଚୟ ଏହାର ବିଚାର କରିବେ ବଡ଼ ପଣ୍ଡେ, ନିଶ୍ଚୟ ଏହାର ବିଚାର କରିବେ।
ମୁଁ ସିନା ବଞ୍ଚିଲେ, ମତେ ଭାରି ଭୋକ ଲାଗୁଛି ବାବୁ।
କଣ କହିଲ?
ତମ ପାଖରେ।
କହିଲେ, ତୁମକୁ ବହୁତ ଭୋକ ଲାଗୁଛି? ହେଲେ କଣ କରିବି, ମୁଁ ବି ଭାରି ଗରିବ ଘରର ଲୋକ। ଏଇ ଗାଈ ଗୋଠ ଛାଡ଼ି ଦେଇ ଯାଇଥିଲି ପ୍ରଭୁଙ୍କ ନିକଟକୁ। ଏଇ ଦେଖୁନାହାନ୍ତି, ମୁଁ ମଧ୍ୟ ମୋ ପରିବାର ପାଇଁ ଅଭଡ଼ା ଅନ୍ନ ଫେରି ନେଇ ଯାଉଥିଲି।